ଜନ୍ମ ହେଲା ସମୟରେ କେହି ମା ପେଟରୁ ଶିଖିକି ଆସିନଥାଏ। ସିଏ ହେଲା ପରିସ୍ଥିତି ଆଉ ପରିବେଶ, ଯାହା ମଣିଷକୁ ସବୁକିଛି ଶିଖେଇ ଦେଇଥାଏ। ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ରୋଷେଇ କଲାବେଳକୁ ଆଜି ବୋଉର ଗୋଟେ କଥା ମନେ ପଡ଼ିଗଲା। ଯେତେବେଳେ ମୁଁ ପାଠ ପଢ଼ୁଥିଲି, ସେତେବେଳେ ମୋର ରୋଷେଇ ମୋର ସଉକି ଥିଲେ ମଧ୍ୟ ସବୁବେଳେ ମୁଁ କରୁନଥିଲି। ଯଦି ଘରେ କିଛି ନୂଆ ଆଇଟମ୍ ବନିଲା କି ଟିଭି ବା ନ୍ୟୁଜ୍ ପେପରରୁ କିଛି ଦେଖିଲି, ସେଇ ରୋଷେଇଟା ମୁଁ କରୁଥିଲି। ଆଉ ରୋଷେଇ କଲାବେଳକୁ ମୋତେ ବହୁତ ଟାଇମ୍ ଲାଗୁଥିଲା। ସେତେବେଳେ ବୋଉ ହସି ହସି କହୁଥିଲା, "ଏତିକି ଟିକେ କାମ କରିବାକୁ ତୋତେ ଏତେ ସମୟ ଲାଗୁଛି? ବାହା ସାରିଲା ପରେ କେମିତି ରୋଷେଇ କରିକି ଦେବୁ ଯେ ତୋ ସ୍ୱାମୀ ଠିକ୍ ଟାଇମ୍ରେ ଖାଇ ପିଇକି ଅଫିସ୍ ଯିବେ?" ଆଉ ସେଇ ବୋଉ ମୋତେ ଏବେ ଦେଖିଲେ କହୁଛି, "ମୋ ଝିଅ ଏତେ କମ୍ ସମୟରେ ଏତେ ଫଟାଫଟ ଏତେ ସବୁ ଆଇଟମ୍ କରିକି ସମସ୍ତଙ୍କର ମନ କଥା ବୁଝିକି ଦେଇଦେଉଛି। ମୁଁ ଛୋଟବେଳେ ସେଇଆ ଭାବିନଥିଲି ସେ ଏମିତି କରିପାରିବ ବୋଲି।" ସାଙ୍ଗମାନେ, ଦିନ ଯାକର ସବୁକୁ ଅଧିକ କାମ ମୋର ସକାଳେ ହେଇଥାଏ। ରିଧିକୁ ଟିଫିନ୍ ବକ୍ସ କରିକି ଦେବି, ହଜବ୍ୟାଣ୍ଡକୁ ବ୍ରେକଫାଷ୍ଟ ଦେବି, ହଜବ୍ୟାଣ୍ଡଙ୍କର ଲଞ୍ଚ ବକ୍ସ କରିକି ଦେବି, ଆଉ ତା ସହିତ ସକାଳର ଦୁନିଆ ଯାକର ବାସି କାମ। ତାକୁ କଲାବେଳକୁ ମୋତେ ଯଦି ମୁଁ 4:30ରେ ନ ଉଠି, ମୋର କିଛି କାମ ସରିବନି। ଆଉ ମଧ୍ୟ ମୁଁ ସକାଳୁ ସକାଳୁ ଗାଧେଇ ପାଧେଇକି ରୋଷେଇ ନ କଲେ ମୋତେ ଭଲ ଲାଗେନି। ଆଉ ମୋର ଏମିତି ଆଦତ ହେଇଯାଇଛି, ମୋତେ ସକାଳୁ ସକାଳୁ ସବୁ କାମ ନ ସାରିଲେ ଭଲ ଲାଗେନି।